ଗରିବଙ୍କ ପାଇଁ ମୋହନଙ୍କ ବଡ଼ ଉପହାର। ସହରର ଗରିବଙ୍କୁ ମିଳିବ ପକ୍କା ଘର। 1615 କୋଟିର ବନ୍ଧୁ ଯୋଜନାକୁ କ୍ୟାବିନେଟ୍ ଦେଲା ବଡ଼ ମଞ୍ଜୁରୀ। 5 ବର୍ଷରେ 40,000 ଘର ଲକ୍ଷ୍ୟ। ସହରରେ ରହୁଥିବା ଗରିବ ପରିବାରଙ୍କ ପାଇଁ ବଡ଼ ଖୁସି ଖବର। ମୁଣ୍ଡ ଉପରେ ପକ୍କା ଛାତ ନଥିବା ଗରିବଙ୍କ ସ୍ୱପ୍ନ ଏବେ ପୂରଣ କରିବାକୁ ଯାଉଛନ୍ତି ମୋହନ ସରକାର। ସହରାଞ୍ଚଳ ଗରିବଙ୍କୁ ଘର ଯୋଗାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବନ୍ଧୁ। ଆଉ ଏହି ଯୋଜନା ପାଇଁ ରଖାଯାଇଛି ବଡ଼ ବ୍ୟୟବରାଦ, 1615 କୋଟି ଟଙ୍କା। ହଁ, ସହରର ଗରିବଙ୍କ ପାଇଁ ମୋହନ ସରକାର ଏହି ବଡ଼ ଯୋଜନା। ଆଗାମୀ 5 ବର୍ଷରେ 40,000 ଘର ନିର୍ମାଣ କରିବାକୁ ଲକ୍ଷ୍ୟ ରହିଛି। ତେବେ କେବଳ ପକ୍କା ଘର ନୁହେଁ, ଏହି ଯୋଜନାରେ ଗରିବ ପରିବାରଙ୍କୁ ମିଳିବ ଆହୁରି ଅନେକ ସୁବିଧା। ଯୋଜନା ଅନୁସାରେ 30,000 ସୁଲଭ ଘର ଏବଂ 10,000 ସୁଲଭ ଭଡ଼ା ଗୃହ ଓ ଟ୍ରାଞ୍ଜିଟ୍ ହାଉସ୍ ନିର୍ମାଣ କରାଯିବ। ଏହା ସହ ଘର ନିର୍ମାଣ ପାଇଁ ସହାୟତା, ଭଡ଼ା ଘରର ସୁବିଧା ଏବଂ ଋଣ ଉପରେ ସୁଧ ଛାଡ଼ ଭଳି ସୁବିଧା ଦେବାକୁ ମଧ୍ୟ ଯୋଜନା ରହିଛି। ଅର୍ଥାତ୍ ସହରରେ ରହୁଥିବା ଗରିବ ପରିବାରଙ୍କୁ ଘର ପାଇଁ ଆଉ ଅଧିକ ଚିନ୍ତା କରିବାକୁ ପଡ଼ିବନି। ଏଭଳି ଲକ୍ଷ୍ୟ ନେଇ ମୋହନ ସରକାର ଏହି ଯୋଜନାକୁ ଆଗକୁ ନେଉଛନ୍ତି। ଏପଟେ କେନ୍ଦ୍ର ସରକାରଙ୍କ PMAYU 2.0 ଜରିଆରେ ମଧ୍ୟ 2029 ସୁଦ୍ଧା ସହରାଞ୍ଚଳର ଗରିବଙ୍କୁ ପକ୍କା ଘର ପାଇଁ ଆର୍ଥିକ ସହାୟତା ମିଳିବ। କିନ୍ତୁ ଏହାକୁ ଆହୁରି ଗତିଶୀଳ କରିବା ପାଇଁ ମୋହନ ସରକାର ନିଜସ୍ୱ ବନ୍ଧୁ ଯୋଜନା ଆଣିବାକୁ ଯାଉଛନ୍ତି। ସବୁଠୁ ବଡ଼ କଥା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବେ ନଜର ରହିବ, ଏହି ଯୋଜନା କେବେଠାରୁ ଭୂମି ସ୍ତରରେ ଲାଗୁ ହେଉଛି ଏବଂ କେଉଁମାନେ ଏହାର ଲାଭ ପାଉଛନ୍ତି। 1615 କୋଟି ଟଙ୍କା, 40,000 ଘର ଆଉ ବନ୍ଧୁ ଯୋଜନା। ଏବେ ଦେଖିବାର କଥା, ମୋହନ ସରକାରଙ୍କ ଏହି ଯୋଜନା ସହରର ଗରିବଙ୍କ ଜୀବନରେ କେତେ ବଡ଼ ପରିବର୍ତ୍ତନ ଆଣୁଛି। Bureau report, Odisha 24 live.